ପୂର୍ଣ୍ଣିମା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ଦେଖନ୍ତୁ, ଓଡ଼ିଶାରେ ଯେଉଁ ଭଳିଆ ଭାବରେ ଅଘୋଷିତ ବିଦ୍ୟୁତ କାଟ ଚାଲିଛି, ଯେଉଁଥିରେ କି ସାଧାରଣ ଜନତା ବହୁଳ ରୂପରେ ପ୍ରଭାବିତ ହେଉଛି, ସାଧାରଣ ଜନଜୀବନ ଯେଉଁଟା ସେମାନେ ବହୁତ ହଇରାଣ ହେଉଛନ୍ତି। ସେଇ ଲୋକମାନଙ୍କର ଯେଉଁ ଅସୁବିଧାଟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନତା ଆଜିର ଏଇ ବିକ୍ଷୋଭରେ ସାମିଲ ହେଇଛନ୍ତି। ଆମ ପାଖରେ ଏମିତି କିଛି ଭଉଣୀମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଗରିବ, କିନ୍ତୁ ତାଙ୍କର ବିଲ୍ ଆସୁଛି 10,000 ଟଙ୍କା ଲେଖାଏଁ। ଆଉ ବିଦ୍ୟୁତ ଡିପାର୍ଟମେଣ୍ଟ ତାଙ୍କୁ କହୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କି ଆପଣମାନେ ସେଇଟାକୁ ଏକାଥରକେ ବାନ୍ଧନ୍ତୁ। ଯେଉଁ ଲୋକମାନେ ଖଟିକି 200 ଟଙ୍କା କମାଉଛନ୍ତି ଡେଲି, ସେମାନେ କେଉଁ ପ୍ରକାରରେ 10,000 ଟଙ୍କା ବାନ୍ଧି ପାରିବେ? ଦେଖନ୍ତୁ, ଏଇଟା ଗୋଟେ ମାନେ ସରକାର ଚିନ୍ତା କରିବା ବିଷୟ। ଯେଉଁମାନଙ୍କର ମିଟର କାମ କରୁନି, ସେମାନଙ୍କ ଘରକୁ ବି ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଏଇଭଳିଆ ପରିସ୍ଥିତି ଅଛି ଆମର ଓଡ଼ିଶାର ବିଦ୍ୟୁତ ଡିପାର୍ଟମେଣ୍ଟର। ତା ସହିତ ମୁଁ କହିବି, ଯେଉଁ ଆମର ଯେଉଁ ଭିତ୍ତିଭୂମିର ବିକାଶ ବର୍ତ୍ତମାନ ସୁଦ୍ଧା ଯେଉଁ ହେଇପାରିନାହିଁ, ଗତ 30 ବର୍ଷରେ ଯେଉଁ 37,000 କୋଟି ଟଙ୍କା ମିଳିଲା, 2013ରୁ ଆରମ୍ଭ କରିକି ବର୍ତ୍ତମାନ 2023 ଚାଲିଛି, ଏତିକି ସମୟ କ'ଣ ତାଙ୍କ ପାଇଁ ଯଥେଷ୍ଟ ନଥିଲା ଆମର ଓଡ଼ିଶାର ଭିତ୍ତିଭୂମିଟାକୁ ସଜାଡ଼ିବା ପାଇଁ? ଯେଉଁ ଭଳିଆ ଭାବରେ ସରକାର ନିଜର କଥା ରଖିଥିଲେ, ଯେହେତୁ ଆମର ଓଡ଼ିଶା ସବୁବେଳେ ବାତ୍ୟା ବନ୍ୟାରେ ସବୁବେଳେ ବିପର୍ଯ୍ୟୟ ହୁଏ, ତ ଯେଉଁଭଳିଆ ସେ କଥା ରଖିଥିଲେ କି ନାଇଁ, 200 ମିଟର ବେଗରେ ଯଦି ପବନ ବହୁଛି, ତାହେଲେ ମଧ୍ୟ କ୍ଷମତା ଥିବା ଆମର ଯେଉଁ ଖୁଣ୍ଟ ପୋତାଯିବ, ତା ସାଙ୍ଗରେ ଆମର ଯେଉଁ ଭୂତଳେ ଯେଉଁ ଆମର କେବଲ୍ ଲାଇନ୍ ବିଛାଯିବ ବୋଲି ଯେଉଁ କହିଥିଲେ, ସେ କଥା ଗୁଡ଼ା କୁଆଡ଼େ ଗଲା? ଯେଉଁଭଳିଆ ଭାବରେ ସେ ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ରଖିଥିଲେ, ସେଇ ହିସାବରେ ସିଏ କାମ କରିଛନ୍ତି କି? ଆଜି ଆମ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାଧାରଣ ଜନତା ମଧ୍ୟ ଏଇଠି ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏଇ ପ୍ରଶ୍ନଟି ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ। ଆଗାମୀ ଦିନରେ ଯେହେତୁ ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ଜନସାଧାରଣ ଏଥିରେ ଯୋଡ଼ି ହେଇକି ରହିଛନ୍ତି, ଆଉ ସେମାନଙ୍କର ଜନସାଧାରଣଙ୍କର ବିପୁଳ ଆମକୁ ସମର୍ଥନ ମିଳୁଛି, ସେମାନେ ଯେଉଁ ଭଳିଆ ଭାବରେ ଏଇ ଯେଉଁ ଗରମ ଦିନରେ ହଇରାଣ ହେଉଛନ୍ତି, ଯେଉଁ ଭଳି ଭାବରେ ଖର୍ଚ୍ଚାନ୍ତ ହେଉଛନ୍ତି, ନିହାତି ଭାବରେ ତାଙ୍କର ମନରେ ଗୋଟେ ଆକ୍ରୋଶ ଭାବ ଆସିଛି ଏବଂ ସେମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଇକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ମୋ ନାଁ ହେଉଛି ଭାଗୀରଥି ପାଟନା, ଏସି ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜି ଯେଉଁ ବାରମ୍ବାର ଯେଉଁ କରେଣ୍ଟ କାଟ ଯାଉଛି, ଇଲେକ୍ଟ୍ରିକ୍ କାଟ, ରାଜ୍ୟ ଆମର ବିଜେପି ପାର୍ଟିଙ୍କର ଆଦେଶ କ୍ରମେ ଆଜି କୋରାପୁଟ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଥିଲୁ। ଆମର ମୁଖ୍ୟ ଦାବି ଥିଲା, ଯେଉଁ ମନ ଇଚ୍ଛା ବିଲ୍ ନେଉଛନ୍ତି, ଜଣେ ଗରିବ ଲୋକ ବିଲ୍ ଆଜି କେମିତି କରେଣ୍ଟ ବିଲ୍ ବାନ୍ଧି ପାରବେ? ଏଣୁ ଅନେକ ଗରିବ ଲୋକ ଆଜି ବିନା କରେଣ୍ଟରେ ଅନ୍ଧାର ଘରେ ରହୁଛନ୍ତି। ସାମାନ୍ୟ ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଆସିଥିଲେ, ସେ ସମୟରେ ମଧ୍ୟ ବିଜେଡ଼ି ବାଲା ଜାଣି ଶୁଣି କରି ଆଜି କରେଣ୍ଟ କାଟିଥିଲେ। ତାର ବିରୋଧରେ ଆମେ ଆଜି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଥିଲୁ। ଆଉ ବିଶେଷ କରି ଆମର କୋରାପୁଟ ଜିଲ୍ଲାରେ ଆଜି କୋଲାବ ପ୍ରୋଜେକ୍ଟ ଅଛି, ଆଜି ମାଛକୁଣ୍ଡ ପ୍ରୋଜେକ୍ଟ ଅଛି, ଆଜି ଆମେ ଠିକ୍ ଭାବରେ ବିଦ୍ୟୁତ ପାଇପାରୁନାହିଁ। ଏଣୁ ଘୋର ଦୁଃଖର ବିଷୟ। ଆଗାମୀ ଦିନରେ 24 ଘଣ୍ଟା ଯେପରିକି କୋରାପୁଟରେ କରେଣ୍ଟ ଥିବ, ସେ ବିଷୟରେ ଆମେ ଦାବି କରିବୁ। ନଥିଲେ ଆମ କଥା ଯଦି ଶୁଣିବେ ନାହିଁ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।